ଆମର ତ ଆଜ୍ଞା ଏତିକି ଗଲା, ଆମ ମାଛ ଫାଛ ଯାହା ଥିଲା ସିଏ ତ ପୋଡ଼ିଗଲା, ସବୁ ଗଲା, ଆଉ ସବୁ ତ ଯାଇଛି। ଆଉ ବାକି ଆଉ ଯେଉଁ ଦୁଇଟା ବଡ଼ ଗୋଦାମ ଅଛି, ତ ସେ ଦୁଇଟା ଗୋଦାମରେ ବି ସେମିତି ତାଙ୍କ ଲେଜର ଫେଜର ବି ପଳେଇ ଯାଇଥିବ। କେତେ ଟଙ୍କା କ'ଣ ଯାଇଥିବ ମୁଁ ତ କହିପାରିବିନି ତାଙ୍କ। ହଁ, ସମସ୍ତେ ମିଶିଲେ ହେଇଯିବ।
ଏବେ କ'ଣ କରି ଭାବୁଛନ୍ତି? ଯେଉଁ ଟଙ୍କା ପଡ଼ିଗଲା, ଆପଣ କ୍ଷତି ସହିଲେ, ଇନ୍ସୁରାନ୍ସ ନାହିଁ।
କ'ଣ କରିବୁ ନା, କିଏ କରିବ? ଆମର ତ ଇନ୍ସୁରାନ୍ସ ନାହିଁ, କିଏ ପଇସା ଦେବ?
ନିଆଁ ଲାଗିବାର କାରଣ କ'ଣ ଭାବୁଛନ୍ତି?
କେହି ନଥିଲେ। ଆଜି ତ ବାର ନଥିଲା ନା, ବାର ଥିଲେ ଏତେଟା ଅସୁବିଧା ହେଇନଥାନ୍ତା। ବାର ଯେହେତୁ ନାହିଁ, ତେଣୁ ପିଲାମାନେ କେହି ଗୋଦାମରେ ନଥିଲେ, ମାତ୍ର ଦୁଇଟା ପିଲା ଥିଲେ। ସେ ଦୁଇଟା ପିଲା ହଠାତ୍ ନା ରାତିରେ ଉଠିଲା ବେଳକୁ ଦେଖିଲାବେଳକୁ ନିଆଁ ଜଳିଲାଣି, ଆଉ ସେମାନେ ଦୌଡ଼ିକିରି ବାହାରି ପଳେଇଗଲେ। ଗଲା ପରେ ନିଆଁ ତ ମାତ୍ର 10 ମିନିଟ୍ ଭିତରେ ସବୁ ଲାଗିଗଲା। ମାତ୍ର 10 ମିନିଟ୍ ଭିତରେ ସବୁ ଲାଗିଯାଇଛି, ନିଆଁ ଲିଭୁନି।
ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ କଥା ମୁଁ କହୁଥିଲି, ଏଇ ଯେଉଁ ଗଡ଼ରେଜ୍ ରହିଛି, ଆପଣ ଚିତ୍ର ଦେଖିବାକୁ ଚାହିଁବେ ଆଉଥରେ, ଇଏ ହେଉଛି ସେଇ ଗଡ଼ରେଜ୍ ଯେଉଁଥିରେ ପାଖାପାଖି 14 ଲକ୍ଷ ଟଙ୍କାର କ୍ୟାସ୍ ରହିଥିଲା ଜଣେ ବ୍ୟବସାୟୀ, ମାଛ ବ୍ୟବସାୟୀଙ୍କ ପାଖରେ, ଏବଂ ସବୁ ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଯାହା କହିବା କଥା, ଆର ଭରଣା ହୋଇପାରିବ ନାହିଁ, କାରଣ ଇନ୍ସୁରାନ୍ସ ମଧ୍ୟ ନଥିଲା। ଏବଂ କେବଳ ଟଙ୍କା ନୁହଁ, ମାଛଠୁ ଆରମ୍ଭ କରି ତାଙ୍କର ଯେଉଁ ଲେଜର ଖାତା ରହିଥିଲା ତାହା ମଧ୍ୟ ପୋଡ଼ିଯାଇଛି। ସେ ମଧ୍ୟ ଏବେ ଚିନ୍ତାରେ, ଯେଉଁ ବାକି ପଇସା ଗୁଡ଼ିକ ଯାହା ଯାହା ଉପରେ ଥିଲା ସେଗୁଡ଼ିକ କେମିତି ଆଦାୟ କରାଯିବ, କାରଣ ସେ ଖାତା ଆଉ ତାଙ୍କ ପାଖରେ ନାହିଁ, ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଏଇଭଳି ଅନେକ ବ୍ୟବସାୟୀ ଯେଉଁମାନେ ଏଠି ବ୍ୟବସାୟ କରୁଥିଲେ, ସମସ୍ତଙ୍କର ଏଇଭଳି କ୍ଷତି ଘଟିଛି ଏବଂ ପାଖାପାଖି 50 ଲକ୍ଷ ଟଙ୍କାର କ୍ୟାସ୍ ପୋଡ଼ିଯାଇଛି ବୋଲି ଯାହା କୁହାଯାଉଛି। ପ୍ରେସ୍ ଛକ ମାଛ ଗୋଦାମରେ ନିଆଁ ଲାଗିବା ପରେ ତାର ଦୃଶ୍ୟ ମଧ୍ୟ ଅତି ହୃଦୟ ବିଦାରକ, କାରଣ ଆମେ ଦେଖୁଥିଲୁ ଯେଉଁ ମାଛ ଗୋଦାମ ବ୍ୟବସାୟୀମାନେ ରହିଥିଲେ, ସେମାନଙ୍କ ଟଙ୍କା ଯେଉଁ ରହିଥିଲା ଏବଂ ସଞ୍ଚୟ ଧନ ରହିଥିଲା ଦୀର୍ଘ ଦିନର, ତାହା ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ମୋ ହାତରେ ଦେଖୁଥିବା ଟଙ୍କା ହେଉଛି 500 ଟଙ୍କିଆ ଗୋଟେ ବଣ୍ଡଲ ରହିଛି। ଏଭଳି ଅନେକ ଟଙ୍କା ପୋଡ଼ି ପାଉଁଶ ହୋଇଛି। ଆପଣ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖେଇ, ପୁରା ଯେ ଗଡ଼ରେଜ୍ ରହିଛି ଏବଂ ଦେଖନ୍ତୁ, ଇଏ ହେଉଛି ଜଣାପଡ଼ୁଛି କେମିତି ଟଙ୍କା ଗୁଡ଼ିକ ପୋଡ଼ିଯାଇଛି ଏବଂ ଏଥିରେ RBI ଲେଖା ହେଇଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ରହିଛି। ତେଣୁ ଏଭଳି ପାଖାପାଖି 14 ଲକ୍ଷ ଟଙ୍କା ଜଣେ ବ୍ୟବସାୟୀଙ୍କର ପଡ଼ିଛି। ପାଖାପାଖି ଏଠି 16ରୁ 17 ଜଣ ବ୍ୟବସାୟୀ ବ୍ୟବସାୟ କରନ୍ତି। ପ୍ରତିଦିନ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ବେପାର ହୁଏ ଏବଂ ସେ ପଇସାକୁ ସେମାନେ ସଞ୍ଚୟ କରି ରଖିଥିଲେ। ଏବଂ ଆଜି ଯେହେତୁ ହଠାତ୍ ନିଆଁ ଲାଗିଲା ଏବଂ 16 17 ଜଣ ବ୍ୟବସାୟୀ ପାଖାପାଖି 50 ଲକ୍ଷ ଟଙ୍କା ଏଭଳି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଯାହା ତାଙ୍କର ଅନୁମାନ। କିନ୍ତୁ ଗୋଟିଏ ଦୋକାନ ଚିତ୍ର ଆମେ ଦେଖାଉଛୁ, ଜଣେ ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ତାଙ୍କର ଯେଉଁ ଟଙ୍କା ଗୁଡ଼ିକ ରହିଛି ପୁରା ପୋଡ଼ି ସମ୍ପୂର୍ଣ୍ଣ ଭାବେ ପାଉଁଶ ହୋଇଯାଇଛି। ଭାଇ, ଆପଣଙ୍କ ନାଁ ଟିକେ କହିବେ ଏବଂ କେତେ ଦିନ ହେଲା ବ୍ୟବସାୟ କରିଥିଲେ, କେତେ ଟଙ୍କା ରହିଥିଲା ଗେଟ୍ରେ?
13ରୁ 14 ଲକ୍ଷ ପାଖାପାଖି ଥିଲା।
ଗୋଟେ ଦିନର ବେପାର ନା?
ନାଇଁ, ଆମର ବାଲାନ୍ସ ଥିଲା, ପେମେଣ୍ଟ ଦିଆ ହେଇଥାନ୍ତା। ଆଉ କାଲିକା ବେପାରର ପଇସା। ଆଉ କାଲିକାର ତ ଟଙ୍କା 2 ଲକ୍ଷ ପାଖାପାଖି ହେବ।
କେତେ ପଇସା ଥିଲା?
ଆଉ ବାକି ବାଲାନ୍ସ ଥିଲା, ସେଟା ପେମେଣ୍ଟ ଦିଆ ହେଇଥାନ୍ତା ଆଜି ନା, ଆଜି ସୋମବାର, ଆଜି ଗାଡ଼ି ଯାଇଥାନ୍ତା, ଗାଡ଼ିରେ କ୍ୟାସ୍ ଯାଅ ପଳେଇ ଯାଇଥାନ୍ତା।
ସବୁ ପୋଡ଼ି ପୁରା ପାଉଁଶ ସବୁ ପଇସା?
ହୁଁ, ସବୁ ଟୋଟାଲ୍ ଯାଇଛି, କିଛି ଟଙ୍କାଟେ ବି ନାହିଁ। ମେନ୍ ତ ଆମ ଲେଜର ନାହିଁ। ଟଙ୍କା ପୋଡ଼ିଗଲା ପୋଡ଼ିଗଲା, ଯାହା ତ ହେଲା ଛାଡ଼, ମେନ୍ ହେଉଛି ଲେଜର ନାହିଁ ନା। ହେଉଛି କାହା ଉପରେ କେତେ ପଇସା କେମିତି କହିବୁ ପଇସା?
ମାନେ ବାକି ଯେଉଁଗୁଡ଼ା?
ହଁ, ବାସ୍, ସିଏ ତ ଅବିକା 30 ଲକ୍ଷ ଉପରେ ଆମର ବାକି ଅଛି। ହଁ, ଟୋଟାଲ୍ ପୋଡ଼ିଯାଇଛି। ଖାତା ଏଇଠି ପଡ଼ିଛି ବା ସେ ଗଡ଼ରେ। ବାକି ତ ମାଗି କେମିତି ମାଗିବୁ, ସେ ହେଲାଣି ବଡ଼ କଥା, ଚିନ୍ତା ପଡ଼ିଲାଣି। ଯେତିକି ମନେ ଅଛି ସେତିକି ଧର କହିବୁ। ଯିଏ ମିଛ କହିବ, ଯିଏ ମାନିଲା ମାନିଲା, ଯିଏ ନ ମାନିଲା ନାହିଁ, ସେଟା ତ ଅଲଗା କଥା ଅଛି।
ଏଠି କେତେ ଆଉ ବ୍ୟବସାୟ ରହିଥିଲେ ଯେଉଁମାନଙ୍କର ଏଭଳି ଟଙ୍କା ଥବ ସେମାନେ?
ଗୋଦାମ ଥିଲା ଟୋଟାଲ୍ 17ଟା ଗୋଦାମ, 3 4ଟା ବଡ଼ ଗୋଦାମ, ଆଉ ବାକି ଛୋଟ ଛୋଟ ଗୋଦାମ ଥିଲା ସବୁ। ଆମର ତ ଆଜ୍ଞା ଏତିକି ଗଲା, ଆମ ମାଛ ଫାଛ ଯାହା ଥିଲା ସିଏ ତ ପୋଡ଼ିଗଲା, ସବୁ ଗଲା, ଆଉ ସବୁ ତ ଯାଇଛି। ଆଉ ବାକି ଆଉ ଯେଉଁ ଦୁଇଟା ବଡ଼ ଗୋଦାମ ଅଛି, ତ ସେ ଦୁଇଟା ଗୋଦାମରେ ବି ସେମିତି ତାଙ୍କ ଲେଜର ଫେଜର ବି ପଳେଇ ଯାଇଥିବ। କେତେ ଟଙ୍କା କ'ଣ ଯାଇଥିବ ମୁଁ ତ କହିପାରିବିନି ତାଙ୍କ। ହଁ, ସମସ୍ତେ ମିଶିଲେ ହେଇଯିବ।
ଏବେ କ'ଣ କରି ଭାବୁଛନ୍ତି? ଯେଉଁ ଟଙ୍କା ପଡ଼ିଗଲା, ଆପଣ କ୍ଷତି ସହିଲେ, ଇନ୍ସୁରାନ୍ସ ନାହିଁ।
କ'ଣ କରିବୁ ନା, କିଏ କରିବ? ଆମର ତ ଇନ୍ସୁରାନ୍ସ ନାହିଁ, କିଏ ପଇସା ଦେବ?
ନିଆଁ ଲାଗିବାର କାରଣ କ'ଣ ଭାବୁଛନ୍ତି?
କେହି ନଥିଲେ। ଆଜି ତ ବାର ନଥିଲା ନା, ବାର ଥିଲେ ଏତେଟା ଅସୁବିଧା ହେଇନଥାନ୍ତା। ବାର ଯେହେତୁ ନାହିଁ, ତେଣୁ ପିଲାମାନେ କେହି ଗୋଦାମରେ ନଥିଲେ, ମାତ୍ର ଦୁଇଟା ପିଲା ଥିଲେ। ସେ ଦୁଇଟା ପିଲା ହଠାତ୍ ନା ରାତିରେ ଉଠିଲା ବେଳକୁ ଦେଖିଲାବେଳକୁ ନିଆଁ ଜଳିଲାଣି, ଆଉ ସେମାନେ ଦୌଡ଼ିକିରି ବାହାରି ପଳେଇଗଲେ। ଗଲା ପରେ ନିଆଁ ତ ମାତ୍ର 10 ମିନିଟ୍ ଭିତରେ ସବୁ ଲାଗିଗଲା। ମାତ୍ର 10 ମିନିଟ୍ ଭିତରେ ସବୁ ଲାଗିଯାଇଛି, ନିଆଁ ଲିଭୁନି।
ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ କଥା ମୁଁ କହୁଥିଲି, ଏଇ ଯେଉଁ ଗଡ଼ରେଜ୍ ରହିଛି, ଆପଣ ଚିତ୍ର ଦେଖିବାକୁ ଚାହିଁବେ ଆଉଥରେ, ଇଏ ହେଉଛି ସେଇ ଗଡ଼ରେଜ୍ ଯେଉଁଥିରେ ପାଖାପାଖି 14 ଲକ୍ଷ ଟଙ୍କାର କ୍ୟାସ୍ ରହିଥିଲା ଜଣେ ବ୍ୟବସାୟୀ, ମାଛ ବ୍ୟବସାୟୀଙ୍କ ପାଖରେ, ଏବଂ ସବୁ ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଯାହା କହିବା କଥା ଆର ଭରଣା ହୋଇପାରିବ ନାହିଁ, କାରଣ ଇନ୍ସୁରାନ୍ସ ମଧ୍ୟ ନଥିଲା। ଏବଂ କେବଳ ଟଙ୍କା ନୁହଁ, ମାଛଠୁ ଆରମ୍ଭ କରି ତାଙ୍କର ଯେଉଁ ଲେଜର ଖାତା ରହିଥିଲା ତାହା ମଧ୍ୟ ପୋଡ଼ିଯାଇଛି। ସେ ମଧ୍ୟ ଏବେ ଚିନ୍ତାରେ, ଯେଉଁ ବାକି ପଇସା ଗୁଡ଼ିକ ଯାହା ଯାହା ଉପରେ ଥିଲା ସେଗୁଡ଼ିକ କେମିତି ଆଦାୟ କରାଯିବ, କାରଣ ସେ ଖାତା ଆଉ ତାଙ୍କ ପାଖରେ ନାହିଁ, ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଏଇଭଳି ଅନେକ ବ୍ୟବସାୟୀ ଯେଉଁମାନେ ଏଠି ବ୍ୟବସାୟ କରୁଥିଲେ ସମସ୍ତଙ୍କର ଏଇଭଳି କ୍ଷତି ଘଟିଛି ଏବଂ ପାଖାପାଖି 50 ଲକ୍ଷ ଟଙ୍କାର କ୍ୟାସ୍ ପୋଡ଼ିଯାଇଛି ବୋଲି ଯାହା କୁହାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯେଉଁ ନିଆଁ କିପରି ଲାଗିଲା ଏବଂ ନିଆଁର ଲାଗିବାର କାରଣ କ'ଣ, ଏସବୁ ତ ତଦନ୍ତ ହେବ, କିନ୍ତୁ ପ୍ରାଥମିକ ତଦନ୍ତ ଜଣାପଡ଼ିଛି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।